ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ରାଗିଗଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବେ କ୍ଷମତାକୁ ଆସୁ ଆସୁ ଓଡ଼ିଶାରେ ବଦନାମ ହୋଇସାରିଲାଣି ବିଜେପି ସରକାର। ବଡ଼ ପଦକ୍ଷେପ ନେଇପାରନ୍ତି ନରେନ୍ଦ୍ର ମୋଦୀ, ଛାନିଆ ହେଲେଣି ବିଜେପି ନେତା। ଏମିତି ହେଲେ ନବୀନ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବ କେମିତି ବୋଲି ଥଟ୍ଟା କଲେ ଲୋକେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଭରତପୁର ଥାନାରେ ଘଟି ଯାଇଥିବା ସେଇ ଅଘଟଣ ବିଷୟରେ ଆମେ ଆଉ ଦୋହରାଇବା ପାଇଁ ଚାହୁଁନୁ, କିନ୍ତୁ ସେଇ ଘଟଣା ପାଇଁ ଏବେ ଓଡ଼ିଶାର ବିଜେପି ସରକାର ବଦନାମ ମୁଣ୍ଡାଇ ସାରିଛନ୍ତି। ଆଉ ସେହି ଘଟଣା ପାଇଁ ଏବେ ଜାତୀୟ ସ୍ତରରେ ଓଡ଼ିଶାର ନାଁ ତଳେ ପଡ଼ିଛି। ଓଡ଼ିଶା ପୋଲିସର ପାରିବା ପଣିଆ ଆଉ ଓଡ଼ିଶା ସରକାରଙ୍କର ଦକ୍ଷତା ବିଷୟରେ ଏବେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଏମିତିକି ଜାତୀୟ ସ୍ତରର ବିଭିନ୍ନ ଦଳୀୟ ନେତାମାନେ ମଧ୍ୟ ଏନେଇ ସରକାରଙ୍କୁ ଆଉ ପୋଲିସକୁ ଟାର୍ଗେଟ କରି ପୋଷ୍ଟ କରୁଛନ୍ତି। ଆଉ ସେଥିପାଇଁ ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଉପରେ ରାଗି ଯାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାରଣ ଓଡ଼ିଶାରେ ଏଇ ମାତ୍ର 100 ଦିନ ପୂର୍ବରୁ ଦୀର୍ଘ 25 ବର୍ଷର ବିଜେଡି ସରକାରକୁ ଭାଙ୍ଗି କ୍ଷମତା ହାସଲ କରିଛି ଭାରତୀୟ ଜନତା ପାର୍ଟି। ସରକାରକୁ ଆସିବାର ମାତ୍ର 3ଟି ମାସ ପୂରିଛି, କିନ୍ତୁ ଏହାରି ଭିତରେ ସରକାର ସମ୍ପୂର୍ଣ୍ଣ ରୂପେ ବଦନାମ ହେବାକୁ ବସିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିକୁ ଏବେ ଲୋକମାନେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଖୋଦ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଭିତରେ ଆଉ ଥାନା ଭିତରେ ଭାରତୀୟ ସେନାର ଜଣେ ଅଧିକାରୀ ଆଉ ତାଙ୍କ ବାନ୍ଧବୀଙ୍କୁ ଯେମିତି ଅପମାନ ଦିଆଗଲା ଆଉ ଖରାପ ତଥା ଅଶ୍ଳୀଳ ବ୍ୟବହାର କରାଗଲା, ତାକୁ ନେଇ ଏବେ ସାରା ଓଡ଼ିଶାର ପୋଲିସକୁ ଜାତୀୟ ସ୍ତରରେ ମଧ୍ୟ ନିନ୍ଦା କରାଯାଉଛି। ଫଳରେ ଏବେ ଏବେ ସରକାର ଗଢ଼ିଥିବା ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ବିଶ୍ୱାସ ହରାଇବା ପାଇଁ ବସିଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଗୃହ ବିଭାଗକୁ ନିଜ ପାଖରେ ରଖିଥିବା ମୋହନ ମାଝୀଙ୍କ ଉପରେ ନରେନ୍ଦ୍ର ମୋଦୀ ରାଗିବା ସ୍ୱାଭାବିକ। କାରଣ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କର 25 ବର୍ଷ ଶାସନର ରେକର୍ଡକୁ ଭାଙ୍ଗିବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ଏମିତି ହେଲେ ଦଳ କେମିତି ବା ନବୀନ ପଟ୍ଟନାୟକଙ୍କ ରେକର୍ଡକୁ ଭାଙ୍ଗିବ ବୋଲି ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଆଗାମୀ ଦିନରେ ସରକାରଙ୍କୁ ଆଉ ଟିକିଏ କଠୋର ହୋଇ ପଦକ୍ଷେପ ନେବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, ନିଜେ ମୁଖ୍ୟମନ୍ତ୍ରୀ ଆଉ ଡିଜିଙ୍କ ବିରୋଧରେ କମିଶନରେଟ୍ ପୋଲିସମାନେ ଯେମିତି ମେଳି କରିଥିଲେ, ତାକୁ ନେଇ ମଧ୍ୟ ଓଡ଼ିଶା ସରକାରଙ୍କ ପାରିବା ପଣିଆ ପଦାରେ ପଡ଼ିଥିଲା। ତେଣୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟିକିଏ କଠୋର ଆଉ ଟିକିଏ ଦୃଢ଼ ହେବା ପାଇଁ କୁଆଡ଼େ ନରେନ୍ଦ୍ର ମୋଦୀ ପରାମର୍ଶ ଦେଇଥିବା ସୂଚନା ମିଳିଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା।